ସ୍ଥାନୀୟ ଆଦର୍ଶ ଥାନା ପରିସରରୁ ବାହାରିଥିଲା ସି ଟିମର ସଚେତନତା ନିମନ୍ତେ ଏକ ରାଲି। ଏହି ରାଲି ନଗର ପରିକ୍ରମା ପୂର୍ବକ ନାରୀ ସୁରକ୍ଷା ପାଇଁ ଗଠନ ହୋଇଥିବା ସୂଚନା ଦେଇଥିଲା ଏହି ରାଲି। ଦିନକୁ ଦିନ ବଢୁଛି ନାରୀ ନିର୍ଯାତନା। କେଉଁଠି ଝିଅକୁ ମରାଯାଉଛି କମେଣ୍ଟ ତ କେଉଁଠି ଦୁଷ୍କର୍ମର ଶିକାର ହେଉଛନ୍ତି କନ୍ୟା କିମ୍ବା ନାରୀ। ଏସବୁକୁ ଦୃଷ୍ଟି ଆଗରେ ରଖି ଗଜପତି ଏସ୍ପି ସାରା ଶର୍ମା ଗଠନ କରିଛନ୍ତି ସି ଟିମ୍। ଏହି ସି ଟିମ୍ ଅସମୟ ତଥା ଅସୁବିଧା ସମୟରେ ଝିଅ କିମ୍ବା ନାରୀଙ୍କୁ ସହାୟତା କରିବା ପାଇଁ ପହଞ୍ଚିଯିବେ।
ଆମର ଜନସଚେତନତା କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ ରହିଲା। ଆଜି ଯେତେବେଳେ ଆମେ ରାଲିରେ ଯାଉଥିଲୁ, ଆମେ ଜାଣିପାରିଲୁ କି ଲୋକଙ୍କର ବହୁତ ଶ୍ରଦ୍ଧା ଅଛି ପୁଲିସ ପ୍ରତି ଏବଂ ସ୍ପେଶାଲି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ସି ଟିମ୍ ପାଇଁ। ଆଜି ଯେଉଁ ପ୍ରକାରର ସ୍ନେହ ମିଳିଲା, ସେଟାକୁ କମ୍ପେୟାର କରିହେବନି। ବହୁତ ଲୋକମାନେ ସ୍ନେହ ଦେଲେ, ଲେଡିମାନେ ଆସିଲେ, ଫୁଲ ଦେଲେ। ତ ମୁଁ ବହୁତ ହୃଦବୋଧ କଲି କି ଏଇଟା ବହୁତ ଦରକାର ଥିଲା ଜିଲ୍ଲା ପାଇଁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆମକୁ ଆମ ପଛରେ ଠିଆ ହେଇଛନ୍ତି, ଆମକୁ ସପୋର୍ଟ କରିଛନ୍ତି। ଆଉ ମୁଁ ଆଶା କରୁଛି କି ଆଗକୁ ବି ଆମକୁ ଯାହା ବି ଇନସିଡେଣ୍ଟ ହେବ, ଆମକୁ ଖବର ଦେବେ। ଇଦର ଭିକ୍ଟିମ୍ ହଉ ନହେଲେ ଲୋକମାନେ ହଉ, ସମସ୍ତେ ଆମକୁ ଖବର ଦେବେ, ତାକି ଆମେ ତାଙ୍କର ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିପାରିବୁ ଏବଂ ବହୁତ ଭଲରେ କାମ କରିବୁ।
ଏହି ରାଲିରେ ଏସ୍ପି ସାରା ଶର୍ମାଙ୍କ ସହ ବହୁ ଅଧିକାରୀ ଓ ବହୁ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। AK14 TV reporting, ପାରଳାଖେମୁଣ୍ଡି।